5 ମାର୍ଚ୍ଚ 2000 ଆରମ୍ଭ, 24 ଜୁନ୍ 2024ରେ ଶେଷ। ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ନିରଙ୍କୁଶ ଯାତ୍ରାର ଅନ୍ତ। ବିଜେଡି ବିପର୍ଯ୍ୟୟର ଦିନକ ପରେ ରାଜ୍ୟପାଳଙ୍କୁ ଭେଟି ପଦରୁ ଦେଲେ ଇସ୍ତଫା। ଗୋଟିଏ ଝଟକାରେ କେମିତି ବଦଳିଗଲା ରାଜ୍ୟ ରାଜନୀତି, ଦେଖିବା ରିପୋର୍ଟ। କୁଆଡ଼େ ଗଲେ ପାଣ୍ଡିଆନ? 24 ମହାସଂଗ୍ରାମରେ ବିଜେଡିର ବିପର୍ଯ୍ୟୟ ପରଠୁ ସର୍ବସମ୍ମୁଖରୁ ଗାଏବ ଦଳର ଦ୍ୱିତୀୟ ସର୍ବଶକ୍ତିମାନ ନେତା। ବିଧାୟକ ବୈଠକରେ ବି ମିଳିଲାନି ଦର୍ଶନ। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେଇ କରିଥିଲେ ଘୋଷଣା। ଶତକୁ ଶତ ଲେଖା ଛିଡ଼ିଲା ଗେରୁଆ ସୁନାମୀରେ ନିଶ୍ଚିହ୍ନ ବିଜେଡି ଗଡ଼। ଧରାଶାୟୀ ବହୁ ମହାଦ୍ରୁମ। କଣ୍ଟାବାଞ୍ଜିରେ ନବୀନଙ୍କ ସହିତ ହାରିଲେ 4 ଡଜନରୁ ଅଧିକ ମନ୍ତ୍ରୀ ଏବଂ ବିଧାୟକ। ଗଞ୍ଜାମରେ ଧସେଇ ପଶିଲା ବିଜେପି। ଦୁଇ ସଂସଦୀୟ କ୍ଷେତ୍ରରେ ଶଙ୍ଖ ମୂଳପୋଛ। ଖୁବ୍ ଶୀଘ୍ର ଖୋଲିବ କି ଶ୍ରୀମନ୍ଦିର ଚାରିଦ୍ୱାର? ହଟିବ କି ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା? ବିଜେପି କ୍ଷମତାକୁ ଆସିବା ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ବଢୁଛି ଭକ୍ତ ସେବାୟତଙ୍କ ଆଶା। 24 ନିର୍ବାଚନରେ ପ୍ରମୁଖ ମୁଦ୍ଦା ଥିବାରୁ ଗୁରୁତ୍ୱ ଦେଇପାରେ ଦଳ। କାମ କରୁନି କି ବିଏସ୍କେୱାଇ କାର୍ଡ? ସରକାର ବଦଳୁଥିବାର ଦେଖି ପ୍ରାଇଭେଟ ହସ୍ପିଟାଲରୁ ରୋଗୀଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ। ବିଜେପି କହିଲା, କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟସେବା ଅବହେଳା ସାମାଜିକ ଅପରାଧ। ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ପରାମର୍ଶ। ମୋଦି 3.0 ପାଇଁ କେନ୍ଦ୍ରରେ କସରତ ଜୋରଦାର। ନୂଆ ସରକାର ଗଠନ ପୂର୍ବରୁ ପଦରୁ ଇସ୍ତଫା ଦେବା ପରେ ଏନ୍ଡିଏ ବୈଠକରେ ନେତା ନିର୍ବାଚିତ ହେଲେ ମୋଦି। 8 ସନ୍ଧ୍ୟାରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ରାଜ୍ୟରେ ଉଦ୍ବେଗ ବଢ଼ାଇଲା ହାତୀ ମୃତ୍ୟୁ। ବର୍ଷକରେ ମଲେଣି 66ଟି। ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟରୁ ମିଳିଲା ତଥ୍ୟ। 5 ବର୍ଷରେ ଭିନ୍ନ ଭିନ୍ନ କାରଣରୁ 403 ହାତୀଙ୍କର ଗଲାଣି ଜୀବନ। ଏବଂ ବିଜୟରୁ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ 8 ୱିକେଟ୍ରେ ଆୟାରଲାଣ୍ଡକୁ ସହଜରେ ପରାସ୍ତ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି 97 ରନ୍ର ଟାର୍ଗେଟ ରଖିଥିଲା ଆୟାରଲାଣ୍ଡ।